କ୍ୟାମେରାକୁ ଡରୁଛନ୍ତି ସମନ୍ଥା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। କ୍ୟାମେରା ସାମ୍ନାକୁ ଆସିବା ପାଇଁ ଭୟ କରୁଛନ୍ତି ସାଉଥ୍ ସୁନ୍ଦରୀ ତଥା ଫେମସ୍ ଅଭିନେତ୍ରୀ ସମନ୍ଥା ପ୍ରଭୁ। ନିଜର ହଟକେ ଅନ୍ଦାଜ ସହ ସୁନ୍ଦର ଚେହେରା ଆଉ ଆକ୍ଟିଂରେ ଲକ୍ଷ ଲକ୍ଷ ଫ୍ୟାନଙ୍କ ହୃଦୟରେ ରାଜ କରନ୍ତି ସମନ୍ଥା। କିନ୍ତୁ ଆପଣ ବି ଭାବୁଥିବେ, ଲାଇଟ୍ କ୍ୟାମେରା ଆକ୍ସନ ଯାହାକୁ ପରିଚୟ ଦେଇଛି, ଆଜି ସେ କ୍ୟାମେରା ଦେଖି କାହିଁକି ଡରୁଛନ୍ତି? ଏମିତି କ'ଣ ହୋଇଛି ଯେ କ୍ୟାମେରାକୁ ଭୟ କରୁଛନ୍ତି ଏହି ସାଉଥ୍ ସୁନ୍ଦରୀ? ତେବେ ଶୁଣିବାକୁ ମିଳୁଛି, ଗୁରୁତର ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ କ୍ୟାମେରାକୁ ଡରୁଛନ୍ତି ସମନ୍ଥା। ସାଉଥ୍ ପରେ ଖୁବ୍ ଶୀଘ୍ର ବଲିଉଡରେ ଏଣ୍ଟ୍ରି କରିବାକୁ ଯାଉଥିବା ସମନ୍ଥା ବର୍ତ୍ତମାନ ଗୁରୁତର ସ୍ୱାସ୍ଥ୍ୟାବସ୍ଥା ଦେଇ ଗତି କରୁଛନ୍ତି। ଏଥିପାଇଁ ସେ କ୍ୟାମେରାକୁ ଭୟ କରିବା ସହ ଲୋକଙ୍କଠାରୁ ମଧ୍ୟ ଦୂରେଇ ରହୁଛନ୍ତି। ଏମିତିକି ଏହି ରୋଗ ପାଇଁ ତାଙ୍କୁ ନିଜ ଫିଲ୍ମର ସୁଟିଂକୁ ମଧ୍ୟ ଅଧାରେ ଅଟକାଇବାକୁ ପଡ଼ିଛି। ସମନ୍ଥା ବର୍ତ୍ତମାନ ପଲିମର୍ଫିକ୍ ଲାଇଟ୍ ଏରପ୍ସନ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହି ରୋଗ ଏକ ଚର୍ମଜନିତ ରୋଗ। ଅଧିକ ସୂର୍ଯ୍ୟକିରଣ ଦ୍ୱାରା ଏହି ରୋଗ ହୋଇଥାଏ। ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତିବିଶେଷ ଅଧିକ ଖରାରେ ନିଜକୁ ରଖିପାରନ୍ତି ନାହିଁ। ଯେଉଁ ରୋଗ ପାଇଁ ଅଧିକ ଖରା କିମ୍ବା ଅଧିକ ଲାଇଟ୍କୁ ବର୍ତ୍ତମାନ ସମନ୍ଥା ଭୟ କରୁଛନ୍ତି। ତେଣୁ ସେ ସୁଟିଂ ଅଧାରୁ ଛାଡ଼ି ନିଜର ଚିକିତ୍ସା ପାଇଁ ବିଦେଶ ଗସ୍ତରେ ଚାଲିଯାଇଛନ୍ତି। ଆଉ ସେଠାରେ ନିଜର ଚିକିତ୍ସା ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ସମନ୍ଥା ସୁସ୍ଥ ହେବା ପରେ ସେ ଖୁବ୍ ଶୀଘ୍ର ବଲିଉଡରେ ନିଜର ଡେବ୍ୟୁ କରିବେ। ଅଭିନେତା ଆୟୁଷ୍ମାନ ଖୁରାନାଙ୍କ ଅପୋଜିଟ୍ରେ ନଜର ଆସିବେ ସମନ୍ଥା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।